ହାଏ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହୁଛି। ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଦେଖନ୍ତୁ, ନୂଆ ସ୍ମାର୍ଟଫୋନ୍ ମିଳିବ, ତା ସହିତ ୟୁନିଫର୍ମ ଏବଂ I card ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମିଶନ ଶକ୍ତି ମହିଳାମାନଙ୍କୁ ପାଖାପାଖି 42,000ରୁ ଅଧିକ ମିଶନ ଶକ୍ତି ମହିଳାମାନଙ୍କୁ ମିଳିବ ସ୍ମାର୍ଟଫୋନ୍, ତା ସହିତ ନୂଆ ୟୁନିଫର୍ମ ବା ଶାଢ଼ୀ ଯୋଗାଇ ଦିଆଯିବ, ତା ସହିତ ଆଇଡେଣ୍ଟି କାର୍ଡ଼ ମଧ୍ୟ ନୂଆ ମିଳିବ ବୋଲି ତଥ୍ୟ ରହୁଛି। ତା ସହିତ ମିଶନ ଶକ୍ତି ମହିଳାଙ୍କୁ ମଧ୍ୟ ସୁଧ ଫେରସ୍ତ କରାଯାଉଛି। ସୁଧ ଫେରସ୍ତ ମାନେ ଧରନ୍ତୁ, ମିଶନ ଶକ୍ତି ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଋଣ ଦିଆଯାଉଛି, ତା ବି ବିନା ସୁଧରେ। ବିନା ସୁଧରେ ମାନେ ଯାହା ବି ଇଣ୍ଟରେଷ୍ଟ ଲାଗୁଛି ଲୋନ୍ର, କେବଳ ଲୋନ୍ ନେଇଥିଲେ 10 ଲକ୍ଷ, ସେ ଲୋନ୍ ହିଁ 10 ଲକ୍ଷ ସୁଝିବେ, ସୁଧ ଦେବେ ନାହିଁ। ସୁଧ ସେଥିପାଇଁ ସରକାର ଅଲରେଡ଼ି ଯେଉଁ ସୁଧ, ସେଟା ସୁଧ ଅଲରେଡ଼ି ଫେରସ୍ତ କରିଦେଉଛନ୍ତି ହିତାଧିକାରୀଙ୍କ ଖାତାକୁ। ଠିକ୍ ଅଛି? ତେଣୁ ସୁଧ ସେମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ, କେବଳ ଯେତିକି ଲୋନ୍ ଆଣିଥିବେ ସେତିକି ଦେବେ। ତ ଏଇ ଥିଲା ଇନଫର୍ମେସନ୍। ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ଘୋଷଣା କରିଛନ୍ତି। ମହିଳାମାନଙ୍କୁ ମାଗଣା ସ୍ମାର୍ଟଫୋନ୍, ତା ସହିତ ଆଇଡେଣ୍ଟି କାର୍ଡ଼ ଏବଂ ଶାଢ଼ୀ ଯୋଗାଇ ଦିଆଯିବ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.